ପେଶାରେ ଇଞ୍ଜିନିୟର, କିନ୍ତୁ ଲୋକଙ୍କ ସେବା କରିବା ଏକ ନିଶା। ଏପରି ବ୍ୟକ୍ତି ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ପୂର୍ତ୍ତ ବିଭାଗ ଯନ୍ତ୍ରୀ ନାୟଧର ପଢ଼ିଆଳ। ଉଦଳା ଏନ୍ଏସି ଅନ୍ତର୍ଗତ 8 ନମ୍ବର ୱାର୍ଡ଼ର ବାସିନ୍ଦା ଶ୍ରୀଯୁକ୍ତ ପଢ଼ିଆଳ କରୋନା ସମୟରେ କରୋନାକୁ କିପରି ମାତ୍ ଦିଆଯାଇପାରିବ ତାହାକୁ ନେଇ ତର୍ଜମା ଆରମ୍ଭ କରିଥିଲେ। ଜଙ୍ଗଲ ତଥା ବାଡ଼ିମାନଙ୍କରେ ଥିବା ଗଛମାନଙ୍କରେ ନାଲି ପିମ୍ପୁଡ଼ି ସଂଗ୍ରହ କରି ସେଥିରୁ ଚଟଣି ବନାଇ ନିଜ ପରିବାର ତଥା ପରିଚିତ ଲୋକ ଓ କାର୍ଯ୍ୟାଳୟର ସହକର୍ମୀମାନଙ୍କୁ ଖାଇବାକୁ ଦେଇ କରୋନାକୁ ମାତ୍ ଦେବାରେ ସଫଳ ହୋଇଥିଲେ। ଏହି କାଇ ପିମ୍ପୁଡ଼ିରେ ଔଷଧୀୟ ଗୁଣ ଭର୍ତ୍ତି ଥିବାର ଦାବି କରିଥିଲେ। ଓଡ଼ିଶା କୃଷି ବୈଷୟିକ କେନ୍ଦ୍ର ମାଧ୍ୟମରେ ଚେନ୍ନାଇ ପରୀକ୍ଷାଗାରକୁ ପରୀକ୍ଷା ନିରୀକ୍ଷା କରାଯିବା ପରେ କେନ୍ଦ୍ର ସରକାର କାଇ ଚଟୁଣୀର ଭୌଗୋଳିକ ମାନ୍ୟତା ପ୍ରଦାନ କରିଛନ୍ତି। ବଣର ମଲ୍ଲି ବଣରେ ଫୁଟି ମଉଳି ଯାଉଥିବା ବେଳେ ଶ୍ରୀଯୁକ୍ତ ପଢ଼ିଆଳ କାଇ ଚଟଣିକୁ ସାରା ବିଶ୍ୱରେ ପରିଚିତ କରିବାରେ ବେଶ୍ ସଫଳ ହୋଇଛନ୍ତି। ଉଦଳାର ସୁପୁତ୍ର ନୟାଧରଙ୍କ ପାଇଁ ଖାଲି ଯେ ଉଦଳା ପରିଚିତ ତାହା ନୁହେଁ, ସାରା ମୟୂରଭଞ୍ଜ ପରିଚିତ ବୋଲି ଡାକ୍ତର ଭାଗବତ ବେହେରା ଏହି ସମ୍ବର୍ଦ୍ଧନା ଉତ୍ସବରେ ପ୍ରକାଶ କରିଛନ୍ତି। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।